ଇଏ ବିଷୟ ବହୁତ ଗମ୍ଭୀର ବିଷୟ। ଗତ 2 ଦିନ ତଳେ ଯେଭଳି ଭାବରେ ପହଲଗାମରେ ଟୁରିଷ୍ଟମାନଙ୍କର ପ୍ରତି, ଯେଉଁମାନେ କି ତାଙ୍କର ରିଲାକ୍ସେସନ୍ ପାଇଁ ଜାମ୍ମୁ କାଶ୍ମୀରକୁ ଯାଇଥିଲେ, ଆଉ ପର୍ଯ୍ୟଟନରେ ଜାମ୍ମୁ କାଶ୍ମୀର ଯେଭଳି ଭାବରେ ଶାନ୍ତ ହେଇ ଆସୁଛେ, ସେଟା ଅସହ୍ୟ ହେଉଛି ପାକିସ୍ତାନକୁ। ତେଣୁକରି ନିରୀହ ଲୋକକୁ, ନିରୀହ ଜନତାକୁ ଯେଭଳି ଭାବରେ ଆକ୍ରମଣ କରାଯାଉଛି, ଧର୍ମ ପଚାରିକରି, ଇଏ ହିନ୍ଦୁ ଏ ମାରିଦିଅ, ପୁରା ଗନ୍ ପଏଣ୍ଟରେ କପାଳରେ ରଖିକରି ମାରି ଦିଆଯାଉଛି। ଭାରତବର୍ଷ ଗୋଟେ ସନାତନୀ ରାଷ୍ଟ୍ର, ହଜାର ହଜାର ବର୍ଷର ପୁରୁଣା ରାଷ୍ଟ୍ରକୁ ଏମିତି ଆତଙ୍କବାଦକୁ ଚଲେଇକରି ଡରେଇ ଦେବା, ଏ କଥା ଭାବବାଟା ପାକିସ୍ତାନର ଭୁଲ ଅଛେ। ଆଉ ପାକିସ୍ତାନ ଯେଭଳି ଭାବରେ ଏ ଆକ୍ରମଣକୁ ଜେହାଦୀମାନଙ୍କୁ ପଠେଇକରି, ସନ୍ତ୍ରାସବାଦ ଆତଙ୍କବାଦକୁ ପଠେଇକରି ଜାମ୍ମୁ କାଶ୍ମୀରକୁ ଅଶାନ୍ତ କରିବା ଲାଗି ଚାହୁଁଛି, ସେ ତାର କାମରେ ସଫଳ ହେବ ନାହିଁ। ଏବାର ଜବାବ ମିଳିବା, ଏଇଟା ଆମର ରାଷ୍ଟ୍ରୀୟ ରକ୍ଷାମନ୍ତ୍ରୀ ବି ଏ କଥାକୁ କହିସାରିଛନ୍ତି ଜନସାଧାରଣଙ୍କୁ।
ଆଜି ସର୍ଚ୍ଚ ଅପରେସନ ବେଳେ ଆଜି ଜଣେ ଯବାନ ମଧ୍ୟ ଶହୀଦ ହେଇସାରିଲେଣି, କେମିତି ଦେଖୁଛନ୍ତି?
ଇଏ ବହୁତ କୂଟନୈତିକ ସ୍ତରରେ ଭାରତବର୍ଷରେ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ କାମକୁ ଗୁରୁତ୍ୱ ସହିତ ନେଇଛନ୍ତି। ତାଙ୍କର ଟୁରକୁ ସାଉଦି ଆରବରୁ ଅଧାରୁ ବି ଛାଡ଼ିକରି ସେ ଆସିଲେ, ଆଉ ମାନ୍ୟ ଗୃହମନ୍ତ୍ରୀ ବି ସ୍ପଟକୁ ଯାଇକରି ତାଙ୍କର ସବୁ ଆଲୋଚନା କରିସାରିଛନ୍ତି। ଏଇଟା ଗୋଟେ ଗୁରୁତର ବିଷୟ ହେଇଥିବା କାରଣରୁ ଏବଂ ବାରମ୍ବାର ହେଉଥିବା କାରଣରୁ ଇଏ ତା ପାକିସ୍ତାନ ତାର କାମରେ କୌଣସି ହାଲତରେ ବ୍ୟାକ୍ କରୁନାହିଁ। ଇଏ ସନ୍ତ୍ରାସବାଦ ପ୍ରଡକ୍ସନର ସେଣ୍ଟର ହେଇସାରିଛେ, ଆଉ ଭାରତକୁ ଅଶାନ୍ତ କରିବା ପାଇଁ ଯେଭଳି ଭାବରେ ସେ ତାର କାମ ଚଲେଇଛେ, ତାକୁ ପାନେ ଦେବାର ଆବଶ୍ୟକତା ଅଛି। ପୁରା ଆକ୍ରୋଶ ସାରା ଭାରତବର୍ଷରେ ଅଛି। ଗାଁ ଗାଁରେ ଘରେ ଘରେ ଲୋକ ଚର୍ଚ୍ଚା କରୁଛନ୍ତି ଯେ ପାକିସ୍ତାନ ଆଉ ରହିବାର କଥା ନାହିଁ ବୋଲିକରି। ତେଣୁକରି ୟାର ଜରୁର ଜବାବ ମିଳିବା। ଇଏ ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ଇଏ କଥାଟା ମାନ୍ୟ ପ୍ରଧାନମନ୍ତ୍ରୀ ପାଖକୁ ବି ପହଞ୍ଚିଛେ। ତେଣୁକରି ଆପଣମାନେ ଆକ୍ସନଟା ଦେଖିବେ, ଆଉ ତାର ଆକ୍ସନର ଯାହା ଏଇ ରିଆକ୍ସନ୍ ଯାହା ହେଇଛେ, ତାର ଆକ୍ସନଟା ବି ହେବା। ଆଉ ତାକୁ ବି ବିଭିନ୍ନ କମିଟି କୂଟନୈତିକ ସ୍ତରରେ କୁଟାରୀ ଗେଟ୍ ବନ୍ଦ ହେବାର କଥା, ସିନ୍ଧୁ ଚୁକ୍ତିକୁ ବନ୍ଦ ହେବାର କଥା, ଆଉ ଅଫିସିଆଲର କମାବାର କଥା, ବହୁତ ଗୁଡ଼ିଏ କୂଟନୈତିକ ସ୍ତରରେ 5ଟା କାର୍ଯ୍ୟକ୍ରମ ମୋଦିଜୀ ହାତକୁ ନେଲେ ନା, ଆଉ ବହୁତ କମ୍ ସମୟ ଭିତରେ ୟାର ଉଚିତ ଜବାବ ଦିଆଯିବା। ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଇଏ ବିଷୟରେ ତାଙ୍କର ଲକ୍ଷ୍ୟ ହେଉଛି ଗଜବା ହିନ୍ଦ। ସେମାନେ ଯେନ୍ ଜାଗାରେ ଥାନ୍, ଜୁନାଗଡ଼ ବୋଲନେ ସାରା ଭାରତବର୍ଷକୁ ଅଶାନ୍ତ କରିବାର ତାଙ୍କର ଲକ୍ଷ୍ୟ। ଆଉ ସେମାନେ ତାଙ୍କର ଯେସବୁ କାର୍ଯ୍ୟକ୍ରମ ମୋଦିଜୀ ଆସିଲା ପରେ ନିଆ ହେଉଛି, ତିନି ତଲାକ କଥା ହଉ, ସନ୍ତ୍ରାସବାଦକୁ ସଫା କରିବା କଥା ହଉ, ନକ୍ସଲବାଦକୁ ସଫା କରିବା କଥା ହଉ, ତାଙ୍କର ଏକମାତ୍ର ଲକ୍ଷ୍ୟ ସେମାନେ ପହେଲା ଜଣେ ଯିବେ, ତାପରେ ତାଙ୍କୁ ରିଲେସନରେ ଯେନ୍ ଯେନ୍ମାନେ ଥିବେ ତାକୁ ଆଣିବେ, ନକଲି ଆଧାର କାର୍ଡ଼ ତିଆରି ହେବା, ଏସବୁ କାର୍ଯ୍ୟକ୍ରମ ବହୁତ ଦିନରୁ ଚାଲୁଛି। ଗଜବା ହିନ୍ଦକୁ ଅସଫଳ କରିବା ପାଇଁ 2047ରେ ଭାରତ ଗଜବା ହିନ୍ଦ ହେବା, ଇଏ ଯେନ୍ ସଂକଳ୍ପ ତାଙ୍କର ଥିଲା, ମୋଦିଜୀ ଆସିଲା ପରେ ତାକୁ ପଣ୍ଡ କରିସାରିଛନ୍। ଆଉ 2047 ଆମେ ବିକଶିତ ଭାରତର ସଂକଳ୍ପ ନେଇକରି ଆମେ ସେ ଦିଗରେ କାମ କରବାର କଥା। ଆଉ ଏଇଟା ଗୋଟେ ବହୁତ ବଡ଼ ବିଷୟ ଅଛି। ଇଏ ଛୋଟ ଛୋଟ ସହରମାନଙ୍କୁ ଇଏ ରୋହିଙ୍ଗ୍ୟାଜ ମାନେ ପଶୁଛନ୍। ଇଏ ରୋହିଙ୍ଗ୍ୟାଜ ପଶିକରି ଭାରତବର୍ଷର ଅନ୍ନ ନଷ୍ଟ କରୁଛନ୍। ଆମର ଭାଇ ଭଉଣୀମାନେ ଯେନ୍ମାନେ ସେ ଜିନିଷ ପାଇବାର କଥା, ସେ ଯଦି ଭାଗିଦାରୀ ସେମାନେ ହଉଛନ୍, ଏଇଟା ଆମକୁ କଷ୍ଟର ବିଷୟ ହଉଛେ। ଇନେ ବହୁତ ଅସାମାଜିକ କାମ ମାନେ କରବାରେ ଲିପ୍ତ ଅଛନ୍। ସେନୁ ଆସିଲା ପରେ ମଝିରେ ଆପଣମାନେ ଜାଣିଥିବେ, ଜୁନାଗଡ଼ ଅଞ୍ଚଳରେ ଗୋଟେ ବଡ଼ ହୁବଦୁବି ହେଇଥିଲା। ସେ ହୁବଦୁବିରେ ଗାଁ ଗଣ୍ଡାରେ ଲୋକ ଚୋର ପଶୁଛେ ବୋଲି ବହୁତ ଜିନିଷ ହେଇଥିଲା। ଆମେ ଥାନା ବି ଯାଇଥିଲୁ, କହିଥିଲୁ ବି ଯେ ରୋହିଙ୍ଗ୍ୟାଜ ମାନେ ଯେନ୍ ଆସୁଛନ୍, ଯେନ୍ମାନେ ଅନ୍ୟ ଧର୍ମର ଲୋକ ଆସିକରି ପଶି ଯାଉଛନ୍, କମ୍ କମ୍ ଲୋକ ଥିଲେ, ଇଏ 7 ବର୍ଷ, 8 ବର୍ଷ, 10 ବର୍ଷ ଭିତରେ ଏତେ ସଂଖ୍ୟାରେ ସେମାନେ ବଢ଼ିଗଲେ ନା, ଆଖି ଆଗରେ ଦିଶୁଛେ। ଏମାନେ ବହୁତ ଅସାମାଜିକ କାମରେ ଲିପ୍ତ ଥିବା କାରଣରୁ ୟାଙ୍କର ଯାଞ୍ଚ ହେବାର ଆବଶ୍ୟକତା ଅଛି। ୟାଙ୍କର ଆଧାର ଯାଞ୍ଚ ହେବାର କଥା, ତ କେନୁ ଆସିଛନ୍, କାଣା ହେଇଛନ୍, ଏଇଟା ଗୋଟେ ସଫା ହେବାର କଥା ଗୋଟେ ଥର। ଆର୍ ଏମାନଙ୍କୁ ବିଦା କରବାଟା ବହୁତ ଜରୁରୀ ଅଛି। ବିଦା ହେଲେ ଭାରତୀୟମାନଙ୍କର ଅନ୍ନକୋଟା ବି ସେମାନେ ନଷ୍ଟ କରୁଛନ୍, ଅସାମାଜିକ କାମରେ ଲିପ୍ତ ଅଛନ୍, ସମସ୍ତଙ୍କୁ ଅଶାନ୍ତ କରୁଛନ୍, ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍, ବିଭିନ୍ନ ଅସ୍ତ୍ର ଶସ୍ତ୍ର, ବିଭିନ୍ନ ଚରସ ଗଞ୍ଜେଇ କାର୍ଯ୍ୟକ୍ରମରେ ବି ଲିପ୍ତ ରହୁଛନ୍। ଏମାନଙ୍କୁ ଧରପଗଡ଼ର ଆବଶ୍ୟକ ଅଛି। ପୋଲିସ ପ୍ରଶାସନ, ସରକାର ସମସ୍ତଙ୍କୁ ମୁଁ ଆଗ୍ରହ ରଖିବି, ଇଏ କାମକୁ ଗୁରୁତ୍ୱ ସହିତ ନେଇକରି ଇଏ ଧରପଗଡ଼ କାର୍ଯ୍ୟକ୍ରମ ଗୋଟେ ଜୋରସୋରରେ ଚାଲବାର କଥା। ସନାତନ ହିନ୍ଦୁମାନେ ବି ସଚେତନ ଅଛନ୍। ଆମେ ମେଜରିଟି ଥାଇକରି ଆମେ କେବଳ ଶାନ୍ତି ଦୂତ ଭାବରେ ଆମେ ସବୁବେଳେ କହିସୁଁ, ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ଆମର ପରିବାର, ଏ କଥା ଆମେ କହୁଥିବା ବେଳେ ଏମାନେ ତାର ନାଜାୟଜ ଫାଇଦା ଉଠାଉଛନ୍। ବର୍ତ୍ତମାନ ସନାତନୀ ହିନ୍ଦୁମାନେ ବି ଜାଗ୍ରତ ହେଇସାରିଲେ ନା। ଯଦି ସରକାର ୟାକୁ ଆଗକୁ ନେବେ ବୋଲେ ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ରହିବା। ଏ ରୋହିଙ୍ଗ୍ୟା ମାନେ ଭାରତବର୍ଷରୁ ବିତାଡ଼ିତ ହେବେ, ଏଥିରେ ସନ୍ଦେହ ନାହିଁ।